ବାଲେଶ୍ୱର ସହରରେ ନୂତନ ଭାବରେ ଖୋଲିଲା ଆଉ ଏକ ବୃହତ୍ ସୁନା ବ୍ୟବସାୟ ପ୍ରତିଷ୍ଠାନ। J&T Gems Jewellery Private Limited ପକ୍ଷରୁ ବାଲେଶ୍ୱର ସହର ଷ୍ଟେସନ ରୋଡରେ ଏହି ବ୍ୟବସାୟିକ ପ୍ରତିଷ୍ଠାନର ଶୁଭ ଉଦ୍ଘାଟିତ ହୋଇଛି। ପ୍ରତିଷ୍ଠାନର ଡାଇରେକ୍ଟର ସୁରେଶ କୁମାର ଚୌଧୁରୀ ଯୋଗଦେବା ସହିତ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଏହା ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ ଭାବରେ ବାଲେଶ୍ୱର ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇବ। ପୂର୍ବରୁ ଭୁବନେଶ୍ୱରରେ ଦୁଇଟି ଏବଂ ବ୍ରହ୍ମପୁରରେ ଗୋଟିଏ ପ୍ରତିଷ୍ଠାନ ରହିଛି। ବାଲେଶ୍ୱରରେ ସୁନାର ଅଧିକ ଚାହିଦା ରହିଥିବାରୁ J&T Gems Jewellery Private Limited ପକ୍ଷରୁ ଚତୁର୍ଥ ଅନୁଷ୍ଠାନ ଖୋଲାଯାଇଛି। ଗ୍ରାହକଙ୍କୁ ଆକୃଷ୍ଟ କଲା ଭଳି ସଂସ୍ଥା ପକ୍ଷରୁ ବିଭିନ୍ନ ସୁବିଧା ଉପଲବ୍ଧ କରାଯାଇଛି ବୋଲି ସଂସ୍ଥାର ନିର୍ଦ୍ଦେଶକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ବାଲେଶ୍ୱର ସହରରେ ଆମେ ଷ୍ଟେସନ ରୋଡ଼ରେ ଏଇଟା ଖୋଲିଲା ଆମର। ଆ ଦେହରେ ଆମର ରହୁଛି ଗୋଲ୍ଡ, ସିଲଭର, ଡାଇମଣ୍ଡ ଆଉ ଫ୍ୟାସନ୍ ଜୁଏଲର। ବର୍ତ୍ତମାନ ଆମର ଆଗରୁ ତିନୋଟି ଷ୍ଟୋର ଅଛି ଭୁବନେଶ୍ୱରରେ ଦୁଇଟା, ବ୍ରହ୍ମପୁରରେ ଗୋଟେ।